Hi friends, good morning, welcome back to my channel. ଆଜି ଥିଲା ଏକାଦଶୀ, ତ ମୋର ସକାଳୁ ଉଠିକିରି ଗାଧୁଆ ପାଧୁଆ ସରିକିରି ପୂଜାପୂଜି ସରିଗଲାଣି। ତ ଏବେ ଯିବା ରୋଷେଇ କରିବା, କାହିଁକିନା ଆଜି ଘରକୁ କୁଣିଆ ଆସିବେ। ତ ସେଥିପାଇଁ ରୋଷେଇ କରି ଯିବା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଏବେ ଯିବି, ଏଇଟା ପୂଜା କପଡ଼ା ପିନ୍ଧିଛି, ପୂଜା କପଡ଼ା ଚେଞ୍ଜ କରିକିରି ଭଲ କପଡ଼ା ପିନ୍ଧିକିରି ରୋଷେଇ କରିନେବି। କୁଣିଆ ଆସିଲା ବେଳେ ତ ରୋଷେଇ କରିକି ଦେବାଟା ନିହାତି, ଆଉ ପିଲାମାନେ ବି ଖାଇବେ। ମୋର ଫାଷ୍ଟିଂ ରହେ, ଲେକିନ୍ ପିଲାମାନଙ୍କୁ ଖାଇବାକୁ ଦେବାକୁ ପଡ଼େ। ତ କୁଣିଆ ମତଲବ ଆଜି ସାନ ମାଇଁଙ୍କର ମମି ପାପା ଆସୁଛନ୍ତି, ମତଲବ ଅଜା ଆଈ। ତ ସେଥିପାଇଁ ରୋଷେଇ ଚାଲିଛି ଏବେ। ଆଉ ରୋଷେଇରେ କ'ଣ କ'ଣ କରିବି କିଛି ଭାବିପାରୁନି। ଯାହା ଯାହା ଥିଲା ଏ ପରିବା, ମତଲବ ତାଙ୍କର ସଡ଼ନଲି ଫୋନ୍ ଆସିଲା କି କାଲିକି ଆସୁଛନ୍ତି, ତ ମୋତେ ଆଉ ମାର୍କେଟ ଯିବାକୁ ଟାଇମ୍ ମିଳିଲାନି, କାହିଁକିନା ସିଲାସିଲି ଯୋଗୁଁ। ତ ବାସ୍ ଭେଣ୍ଡି ଥିଲା, ତ ମୁଁ ଭେଣ୍ଡି ପିଆଜ କଞ୍ଚାମରିଚ ପକେଇକିରି, ଜାଦା ମୁଁ ଭେଣ୍ଡିରେ ତ ମସଲା ବଗେରା ଜାଦା କେବେ ୟୁଜ୍ କରେନି, ତ ସିମ୍ପଲ୍ ଖାଲି ଲୁଣ ହଳଦୀ ପିଆଜ କଞ୍ଚାମରିଚ ପକେଇ ଭେଣ୍ଡି ଭାଜି ନେଲି। ଆଉ ବାକି ଡାଲି ଭାତ, ଆଉ ବାକି ତଳୁ ମିକ୍ସ ଚଣା ମିଳେ ଏଇଠି, ମତଲବ ଗଜା ଗଜା କରିକିରି ଏଇଠି ବିକନ୍ତି, ପାଉ 30 ଟଙ୍କାରେ ମିଳେ। ତ ସେ ମିକ୍ସ ଚଣା ଧରି ପଳେଇ ଆଇଛି। ମୁଗ, ମଟକି, ଛୋଲେ ସବୁ ଟାଇପ୍ର ଥାଏ, ସବୁ ଜାଗାର ଗଜା ହେଇକିରି ଥାଏ। ତ ସେଇଟା 30 ଟଙ୍କା ମିଳେ, ତ ସେଇଟା ଧରି ପଳେଇ ଆସିଛି। ତ ଦେଖନ୍ତୁ, ଡାଲି ହେଇଲାଣି, ଭାତ ସେପଟେ ବସିଛି, ଏପଟେ ଭଜା ବସେଇ ନେଲି। ଆଉ ସେଇଟା ତ ଗରମ ପାଣି ଆମର ସବୁବେଳେ ସେଇଟା ଥାଏ କମ୍ପଲସରି, ସେଇଠୁ ମୁଁ କାଢ଼େନି, କାହିଁକିନା ଗରମ ପାଣି ସରୁ ସରୁ ଫିର୍ ବସେଇବାକୁ ପଡ଼େ, ତ ସେଇଠି ହିଁ ଥାଏ। ଡାଲି ହେଇଯାଇଥିଲା, ତ ଡାଲି ଫୁଟେଇକିରି ସାଇଡ଼୍ କରିନେବି। ତ ଫିର୍ ସେଇ କୁକର୍ ହିଁ ମୋତେ ସେ ଚଣା ତରକାରୀ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଡାଲି ଫୁଟେଇକିରି ଦୁସରା ଟୋପରେ କାଢ଼ିନିଏ, ନହେଲେ ନର୍ମାଲ୍ ଦିନରେ କୁକର୍ ହିଁ ମୋର ଡାଲି ଥାଏ, ଫୁଟେଇକିରି ସେଥିରେ ଫୁଟାଣ ଢାଳିଦିଏ। ଲେକିନ୍ ଏବେ ସେଇଥିରେ ମୋତେ ବନେଇବାକୁ ଅଛି, ତ ସେଥିପାଇଁ ମୁଁ ଟୋପରେ ଦେଖନ୍ତୁ ଫୁଟାଣ ଦେଇନେଲି। ତ ବାସ୍ ଏବେ ଆମର ଡାଲି, ଭାତ, ଭେଣ୍ଡି ଭଜା ଏତିକି ହେଲା। ମତଲବ ଭାତ ତ ଗାଳି ନେବି 5 ମିନିଟ୍ରେ, ଭଜା ବି ହେଇଯିବ ଆଉ ଡାଲି ଫୁଟା ବି ହେଇଗଲା। ତାପରେ ଏବେ ମୁଁ ସେ ତରକାରୀ ବସେଇ ନେବି। ତାପରେ ତରକାରୀଟା କ'ଣ କି ନା ସିଟି ଦେବାକୁ ପଡ଼ିବ, ତ ମସଲା ତ ମୁଁ ରେଡ଼ି କରିନେଇଛି। ସିଟି ଦେଇ ସେ ହେଲା ଭିତରେ ମୁଁ ଗୋଲୁକୁ ଖୁଆଇକି ରେଡ଼ି କରି ତାକୁ ସ୍କୁଲ ଛାଡ଼ିବାକୁ ପଡ଼ିବ। ତାପରେ ଆଉ ଥରେ ରଖିଛି, ସ୍କୁଲରୁ ଆସିଲା ପରେ ମଟର ପନିର କରିବି ତରକାରୀ ଆଉ ଟିକେ ଟମାଟୋ ଖଟା। ତ ଏବେ ଏତିକି କରିକିରି ମୋତେ 11:30 ବେଳେ ବନ୍ଦ କରିଦେବାର ଅଛି। ତ ଏବେ 11:15 ହେଇଗଲାଣି ରୋଷେଇ ହେଲା ଭିତରେ ଏତିକି। ତ 11:30 ବେଳେ ମୋତେ ଗୋଲୁକୁ ଖୁଆଇଲେ 12:15 ଭିତରେ ସେ ଖାଇବ, ତାକୁ 45 ମିନିଟ୍ 1 ଘଣ୍ଟା ଲାଗେ, ସେ ତ ଜାକି ଜାକି ସବୁବେଳେ ଖାଏ। ତାପରେ ତାକୁ ଯାଇକି ସ୍କୁଲ ଛାଡ଼ିକିରି ମୋତେ ଆସିଲା ପରେ ହିଁ ମୁଁ ଦେଖି କ'ଣ କରୁଛି, କେତିକି ହେଉଛି ରୋଷେଇ। ଆଉ ତ ଆଜି କାହିଁକିନା ମୋତେ ଟିକେ ବି ଟାଇମ୍ ନାହିଁ, ତ ଫଟାଫଟ ମୋତେ ରୋଷେଇ, ସ୍କୁଲ ଚାଲୁଥିଲେ ନା ଆହୁରି ଦିନ ବେଳେ ଯଦି କିଏ କୁଣିଆ ଆସିଗଲେ ତ ମୋତେ ବିଲକୁଲ ବି ଟାଇମ୍ ମିଳୁନି। ତ ଫିର୍ ବି ସେଇ ହିସାବରେ ମୁଁ ମ୍ୟାନେଜ୍ କରୁଛି। ତ ଏଇଠି ଦେଖନ୍ତୁ, ତେଲ ପକାଇ ନେଲି, ପିଆଜ ପକାଇ ନେଲି। ତାପରେ ଏ ଯେଉଁ ଚଣା ଯାକୁ ନା ଟିକେ ତେଲରେ ଭାଜିଲେ ତାର ନା ଟେଷ୍ଟ ବହୁତ ଭଲ ଆସେ। ଏଥିରେ କିଛି ପକାଇବା ଦରକାର ନାହିଁ, ଖାଲି ଜିରା, ଅଦା, ରସୁଣ, ପିଆଜ, ଟମାଟୋ ମୁଁ ଏତିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ବାସ୍ ଏ ଚଣାଟା ଟିକେ ଭଲ ଭାଜିଗଲା ପରେ ମସଲାଟା ପକାଇ ଟିକେ ଭାଜି ନେବି। ତାପରେ ସେଥିରେ ଲୁଣ, ହଳଦୀ, ମରିଚ ପାଉଡ଼ର, ବାସ୍ ଦେଖନ୍ତୁ ମସଲା ଏତିକି ବାଟି ନେଇଛି, ଲୁଣ, ହଳଦୀ, ମରିଚ ପାଉଡ଼ର, ମସଲା ପକାଇ ନେଲି। ଆକୁ ଟିକେ ଭାଜିକିରି, ଟିକେ ଜାଦା ପାଣି ଦେବେନି, ଟିକେ ପାଣି ଦେଇକିରି ତାକୁ ବାସ୍ ସିଟି ଲଗେଇଦେବି 2ଟା, ତ ଆମର ଚଣା ତରକାରୀ ହେଇଯିବ। ତାପରେ ଗୋଲୁକୁ ମୁଁ ଛାଡ଼ିକିରି ଆସୁଛି, ମତଲବ ସ୍କୁଲ ଆସୁଛି, ଫୋନ୍ ପଳେଇ ଆସିଲା କି ଅଜା ଆଈ ପଳେଇ ଆସିଲେଣି। ତ ମୋତେ ଆହୁରି ପନିର ତରକାରୀ ଆହୁରି ଟମାଟୋ ଖଟା କରିବାକୁ ଅଛି। ତ ମୋତେ ମତଲବ ମୁଁ କହିଲି କେମିତି କରିବି, ମତଲବ କିଛି ବି ମୁଁ ମସଲା ବି ରେଡ଼ି କରିନଥିଲି, ମତଲବ ଏତିକି ମୁଁ ବନେଇକିରି ତାକୁ ଛାଡ଼ିବାକୁ ଯାଇଥିଲି। ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇଲିନି, ସେମାନେ ପଳେଇ ଆସିଲେଣି ବୋଲି। ତ ଏଠି ଦେଖନ୍ତୁ, ମଟର ଆଳୁ ପନିର କିରି ତରକାରୀ ବସେଇ ନେଇଛି, ଆଉ ଏପଟେ ଟମାଟୋ ଆଉ ଟିକେ ବୋଇତାଳୁ ପକେଇକିରି ଖଟା କରିନେଇଛି। ତ ବାସ୍ ଏ ଦୁଇଟା ହେଇଗଲା। ତ ଆମର ରୋଷେଇ ସରିଲା। କ'ଣ କ'ଣ ହେଇଛି ଦେଖନ୍ତୁ, ଭାତ, ଭେଣ୍ଡି ଭଜା, ଆଉ ଏଇଠି ଦେଖନ୍ତୁ ଯେଉଁ ଚଣା ତରକାରୀଟା ମୁଁ ଢକ୍କଣ ଖୋଲିଲା ପରେ 5 ମିନିଟ୍ ଫିର୍ ଗରମ କରେ। ତ କୁକରରେ ଭାଜି ବନେଇଲେ ଟେଷ୍ଟଟା ତାର ଆସେ, ନହେଲେ ନା ପାଣି ପାଞ୍ଚି ଆସେ। ତ ସବୁବେଳେ ମୁଁ ଇଏ କରେ, ସେଥିପାଇଁ ଦେଖନ୍ତୁ ଚଣା ତରକାରୀଟା ବସେଇଛି। ଆଉ ଏଇଠି ଦେଖନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇନେଲି, ଆଉ ଅଜା ଆଇକି ଧରିକି ତାଙ୍କର ଦିଅର ଆସିଛନ୍ତି, ତ ସେ ବି ଜଣେ ଆଉ ଅଜା ହେବେ, ତ ସମସ୍ତଙ୍କୁ ଖାଇବାକୁ ଦେଇ ନେଇଛି। ଏଠି ଖିଆପିଆ ସରିଲା ପରେ ଫିର୍ ପ୍ରିୟା ଆସିବ, ପ୍ରିୟା ଆଉ ମା ଗିରି ତାଙ୍କେ ଦୁସରା ଘରେ ଖାଇ ବସିଛନ୍ତି।
ଅଜା ଏତେ ଆଇଟମ୍ ଦେଖିକି ଗାଳି କରୁଛନ୍ତି। ସେମାନେ କହୁଛନ୍ତି ଏତେ ଆଇଟମ୍ ବନେଇବା କ'ଣ ଦରକାର ଥିଲା, ତୋର ଉପବାସ ଅଛି, ଆହୁରି ଇଆଡ଼େ ଥଣ୍ଡା ଯୋଗୁଁ ଦେହ ଭଲ ନାହିଁ, କ'ଣ ପାଇଁ ବନେଇଛୁ ବୋଲି। ଲେକିନ୍ କିଏ କୁଣିଆ ଆସିଲେ ତ କେତେ ଦେଖନ୍ତୁ ଏବେ ଆସିଛନ୍ତି ଏତେ ଦିନରେ, ମତଲବ ଫାର୍ଷ୍ଟ ଟାଇମ୍ ସେ ଆମ ଘରୁ ଆସିଛନ୍ତି। ତାପରେ କିଏ କେତେବେଳେ ଆସିବ କରିବ କ'ଣ କିଛି ଠିକଣା ନାହିଁ। ଗୋଟେ ଦିନ ଆସିଛନ୍ତି ତ ତାଙ୍କୁ ଭଲରେ ରୋଷେଇବାସ କରିକିରି ମୋର କର୍ତ୍ତବ୍ୟ ମୁଁ ଦିଏ। ତ ବାସ୍ ସେମାନେ ଏବେ ପଳେଇବେ, ତାପରେ ମୁଁ ସେମାନଙ୍କୁ ଛାଡ଼ିକି ତାପରେ ଗୋଲୁକୁ ଧରି ଆସିବି। ଟାଇମ୍ ହେଇଯିବ, ନ ହେଇଥିବ ଯଦି ମୁଁ ଘରକୁ ଫେରି ରିଟର୍ଣ୍ଣ ଆସି ତଳେ ରିକ୍ସା ଷ୍ଟାଣ୍ଡରେ ମୁଁ ତାଙ୍କ ସେମାନଙ୍କୁ ବସେଇକିରି ଆସିବି।
ସେମାନଙ୍କୁ ଯାଇକିରି ରିକ୍ସାରେ ବସେଇକିରି ପଳେଇ ଆସିଲି, କାହିଁକିନା ଆହୁରି 20 ମିନିଟ୍ ବାକି ଅଛି। ଏବେ 3ଟା 40 ହେଇଛି, 4ଟା ବେଳେ ଗଲୁ ଛୁଟିବ। ଆଉ ଦେଖନ୍ତୁ, ଅଜା ଏତିକି ଆଣିଦେଇଛନ୍ତି ସାମାନ ପିଲାମାନେ ଖାଇବା ପାଇଁ ହେଲେ। ଆହୁରି ଆଜି ତ ମୋର ଫାଷ୍ଟିଂ, ତ ଗ୍ରେପ୍ସ ଆଣିଛନ୍ତି, ଭଲ ହେଲା। ଲେକିନ୍ ଥଣ୍ଡା ଯୋଗୁଁ ଦେଖିବ ଅଳ୍ପ ହିଁ ଖାଇବି। ତ ଦେଖନ୍ତୁ, ଏଇଠି 3ଟା 40 ହେଇଗଲାଣି। ତ 4ଟା ବେଳେ ତ ଗଲୁ ଛୁଟିବ, ତ ସେଥିପାଇଁ ହେଲି ଘରକୁ ପଳେଇ ଆସିଲି। କ'ଣ ଟିକେ ଖାଇକିରି ହିଁ ଯିବି, ତାକୁ ଧରିକିରି ଆସିବି ହେରି ସ୍କୁଲରୁ। ତାପରେ ଆସିଲା ପରେ କିଛି ସିଲାସିଲି କରିବି, କାହିଁକିନା ଟାଇମ୍ ହେଇଯାଉଛି। ତ ସେଥିପାଇଁ ହେଲି ଆଉ ମତଲବ ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଅଛି, ଯାହା ଯାହା ଅଛି ସିଲେଇ ଖତମ କରିବାର ଅଛି। ଏଠି ଦେଖନ୍ତୁ, ଗୋଲୁକୁ ସ୍କୁଲରୁ ଆଣିଲା ପରେ ମୁଁ ଏଠି ସିଲେଇ କରିବାକୁ ପଳେଇ ଆସିଲି। ଏଇଟା ଜଣେ ଦେଇଛନ୍ତି, ଗୋଟେ ଗାଉନ୍ ବନିବ, ଟାଇମ୍ ଲାଗିବ, ତ ସେଥିପାଇଁ ହେଲି। ତ ଆଜି ଯଦି ହେଲା ବେଳେ ତ କମ୍ପ୍ଲିଟ୍ କରିନେବି, ନହେଲେ କାଲି ଟିକେ ଆଜି ଟିକେରେ କରିବି। ମତଲବ ତିନି ଲେୟର୍ର କଟିଂ ହେବ। ତ 4 ମିଟର କପଡ଼ା ସେ ଦେଇଥିଲେ। ତ ଦେଖନ୍ତୁ, ତିନି ଲେୟର୍। ଏଇଟା ଫର୍ଷ୍ଟ, ମତଲବ ଫ୍ରଣ୍ଟ ସାଇଡ଼୍ର ଫର୍ଷ୍ଟ ଲେୟର୍ଟା, ପଛ ସାଇଡ଼୍ର ଆହୁରି ଲେୟର୍ ଅଛି। ଆଉ ସେଇଟା ଉପରେ ହିସାବ ଦୁଇଟି ଯାକ ମୁଁ କଟିଂ କରିଦେଇଛି। ତ ଏଠି ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଏମିତି ଚୁନଟ ଦେଇ ଦେଇକି ସିଲେଇବାକୁ ତ କେତେ ଟାଇମ୍ ଲାଗୁଛି। ମତଲବ ଗୋଟେ ଲାଇନ୍ ପୁରା 5 ନମ୍ବର ସିଲାଇ ଦେଇକି ତାକୁ ଚୁନଟ ଯାକ ସେଟ୍ କରିକିରି ଇଏ କରିବାକୁ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଏଇଟା ସକାଳର ଭିଡ଼ିଓ। ତ ମୁଁ ପୁରା ରେଡ଼ି କରିନେଲି। ଗାଉନଟା କେମିତି ହେଇଛି କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.